पानी पूरी, टूटे फूटे पानी पूरी, सस्ते में सस्ते में, इधर इधर। ମୋର ଏଇଟା ଗୋଟେ ଡେ କ୍ରିମଟା ହେଲା, ଏଇଟା ଡେ କ୍ରିମ୍, ଏଇଟା ନାଇଟ୍ କ୍ରିମଟା, ହ୍ୱାଇଟ୍ କଲର ନାଇଟ୍। ଏଇଟା ଆସିଛି ଆମର ରିଚାର ନ୍ୟୁ ବ୍ୟାଗ୍ ହେଲା, କେମିତି ଲାଗୁଛି? ରିଚାକୁ ପଚାରିଲେ ଜଣା ପଡ଼ିବ। ଆମର ଏଗୁଡ଼ା ପ୍ୟାକିଂ ଚାଲିଛି, ଆମେ ମାର୍କେଟ ପାଇଁ ଯିବୁ ନା। Hello friends, good evening, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ଥର୍ସଡେ ଆଉ ଆସନ୍ତାକାଲି ଆମେ ଗାଁକୁ ଯିବୁ, ତ ସେଇଥିପାଇଁ ମାର୍କେଟ ଟିକେ ବାହାରୁଛୁ, ଜିନିଷ କିଛି ଆଣିବାର ଅଛି। ଏଗୁଡ଼ାକୁ କିଏ ନେବ ଖାଣ୍ଟାରେ? ନା, ତୁ ବଡ଼ ହେଲୁଣି ହେଲା, ଛୁଆ ପିଲା ବେଳେ ଧରିକି ଯାଉଥିଲି, ବଡ଼ ହେଲାରୁ ଆମେ ଆଉ ନଉନୁ ହେଲା। କାହିଁ ରିଚା ବି ଅଛନ୍ତି, ବାବୁକୁ ବି ଛଡ଼ା ଅଛି। ଚୁପ୍ କୁନୁ ଅଛି, ଏଇଟା ଜଣା ପଡ଼ୁଛି କୋଉଠି କୁନୁ ଅଛି ସିଏ। ତ ଏବେ ଆମର ଏପଟେ କେତେ ସମୟ ଆସିକି ହେଲାଣି 6ଟା, କିନ୍ତୁ ଆମର ଦେଖୁଛନ୍ତି ନା ଟିକେ ବି ଅନ୍ଧାର ହେଇନି। ଅନ୍ଧାର ହେବା ପାଇଁ ଆମର ଏଇଠି 6ଟା 45, 7ଟା ପାଖାପାଖି ହେଇଯାଏ। ଗାଁରେ ତ ଏବେ ଅନ୍ଧାର ବି ହେଇସାରିଥିବନି। ହଉ ଠିକ୍ ଅଛି, ଆମେ ଯିବୁ, 2 ଜଣ ବାହାରିବୁ। ଚାଲ। ମୋ ଆକ୍ଚୁଆଲି ମୋର ଏଇଟା ଖେଳନା ଗୁଡ଼ା ସବୁ ଫୁଟ ଫାଟ ଆମର ଯାଉଛି ବାଲକୋନିରୁ। ସେଇଠି ଗଳେଇ ଦେବା ଆଉ ସେ କଣା ଗୁଡ଼ାରେ ବାବୁ ବି ଆଉ ସେ ବେବି ବି 2 ଜଣ ସାରା ମୁହଁ ଦେଖୁଥିବେ। ଏ ମା, ପକେଇଦେବୁ ଲୋ ଛୁଆ। ହଉ ଥାଉ ଥାଉ ଥାଉ, ଆମେ ଆସିଲା ବେଳେ ନେଇ ଆସିବୁ, ତମେ ଆଣିବା ଦରକାର ନାହିଁ। ହଁ, କାନ୍ଦିବ କାନ୍ଦିବ, ତାକୁ ନେଇଯାଅ, ନହେଲେ ସେ କାନ୍ଦିବ ଏବେ। ଖୁସି ହେଉଛି ନା ଦେଖିକି? ଯଦି ଆମେ ଏବେ ପଳେଇବୁ ନା, ସେଇଥିରେ ତାର କାନ୍ଦ ଆରମ୍ଭ ହେଇଯିବ ପୁଣି। ମୋର ଆକ୍ଚୁଆଲି 2ଟା ଲେଗିନ୍ସ ଆଣିବାର ଅଛି। ଡ୍ରେସ୍ ଗୁଡ଼ା ମୁଁ ଅନଲାଇନ୍ ମଗେଇଛି ଯେ ତାର ରେଡ୍ କଲର୍ ଲେଗିନ୍ସ ଦରକାର, ଆଉ ରେଡ୍ କଲର୍ ଲେଗିନ୍ସ ମୋ ପାଖରେ ନାହିଁ। ଫୋନ୍ଟା, ମୋ ଫୋନ୍ଟା ତ ବାଜୁଛି, ଦେଖ ଦେଖ ଏଠି ଫୋନ୍ଟା। ହଉ ଠିକ୍ ଅଛି, ଗୋଟେ ଫୋନ୍ ଆସିଛି, ଆଗ ଦେଖିନିଏ, ତାପରେ ବାହାରିବ। ଆଉ ଚପଲଟା ଦେଖ, ରିଚା ନେଉଛି ପିନ୍ଧତେ ଲାଗି।
ଖୁସି ହେଇଛି, ମୁଁ ଗାଁ ଯିବି।
ତମେ ଯିବନି ବୁଲି, ଚପଲ ଆଣି ଦଉଛି, ଚପଲ ଆଣି ଦଉଛି ସେ ରିଚାକୁ, ବୁଲି ଯିବ। ହଁ, କିଛି ନାହିଁ। ହଁ, ଛାତ ଉପରେ। ହଁ, ଦେଖୁଛୁ, ଏ ତା ଚପଲ କାଇଁ ସଫା ହେଲାନି ବାବୁ? ହିରୋ ଛୁଆ କାଲି ଯିବ। ଓହ ଓ, ତା ଖେଳ ଚାଲିଛି ଦେଖ। ସିଏ ହିଁ ଆମର ଘର ଦ୍ୱାର ପୋଛା କରି ସଫା କରିଦଉଛି ଭଳିଆ। ହେଇ ହେଇ। ସେଇ ତୁ ତାକୁ ଚେଙ୍ଗନା ବୁଦ୍ଧି ଶିଖଉଛୁ ଜାଣିଛୁ ନା? ତୁ ଯେମିତି କରୁଛୁ ସେଇଭଳିଆ ସିଏ କରୁଛି। ସେଇଦିନ ଏଇଠି ଝିଅ ଡିଆଁ ମାରିଲା କହିକି ବାବୁ ଉଠିକି ଦୁଇଥର ଡିଆଁ ମାରିଲା, ଆଣ୍ଠୁ ଗୁଡ଼ା କେମିତି ପଡ଼ିଥିଲା ହମଡେଇ ହେଇକି। ଆ ଏ ଦେଖ, ଧରି ପକେଇଲା ସାର୍। ପାଖରୁ ଏଥର ପଳେଇ ନେବି, କାନ୍ଦା ହଉଛି ତାର। ବାହାରିବା ଯେ, ରିଚା ଘରୁ ଫୋନ୍ କରିଥିଲେ, ଟିକେ କଥା ହେଇଯାଅ, ବାହାରିଯିବା। ଯେତେ ବଦମାସି ବୁଦ୍ଧି ନା ତାର ସେତେ ଖୁସି। ହାଇ, ବେବି ତଳେ ଘୁରୁଛି। ଆ ଯାଇ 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 ଯାଇ, ଏ ପଡ଼ିବ ପଡ଼ିବ। ରାମ୍ପୁଡ଼ିବା ପାଇଁ ଉସ୍ତାଦ ଆମର ସେଇଟା। ଫଟକି ଦୌଡ଼ି ଆସିବ ଧରିବା ପାଇଁ। ଓହୋ ଭଗବାନ, ଜଲ୍ଦି ଗଲେ ଜଲ୍ଦି ଆସିଲେ, ବହୁତ ସାରା କାମ ଅଛି। ମୁଁ ତଳକୁ ଯାଇଥାଏ, ସେ କ'ଣ ଟିକେ କାମ କରୁଛନ୍ତି, ଆସିବେ। ହଁ, ଭିତରକୁ ନେଇଯାଅ, ଭିତରକୁ ନେଇଯାଅ ବାବୁକୁ, କାନ୍ଦିବ ଏଇନା, ଦେଖିଛେ ନା ଆମକୁ। ତୁ କାହିଁ ଯାଉଛୁ? ଏ ମାମା ନା, ହେଇଟା ଯାକି ପକେଇଲା।
ସିଏ ଆସ।
ହଁ, ସେମିତିକା।
ଏଇଟା ଆସିଛି ଆମର ରିଚାର ନ୍ୟୁ ବ୍ୟାଗ୍, ହେଲା? କେମିତି ଲାଗୁଛି? ରିଚାକୁ ପଚାରିଲେ ଜଣା ପଡ଼ିବ। I ରିଚା, ନିଅ ତମ ନ୍ୟୁ ବ୍ୟାଗ୍। I, ମୋ ନୂଆ ଡ୍ରେସଟା ତ, ମୁଁ ଆଜି ଆସିଛି, ମୋ ନୂଆ ଡ୍ରେସଟାକୁ ତୁ ଏମିତି ପକେଇଦେବୁ କହ ନା? ହଁ, ମୁଁ ଏଟାର ପ୍ୟାଣ୍ଟ ଲେଗିନ୍ସ ଆଣିବି କହି ନେଇକି ଯାଇଥିଲି। ପାର୍ସଲ ଆସିଛି, ପାର୍ସଲ ବି ଖୋଲିବା କି କିଏ ଆସିଛି। ଇଏ ଖାଲି ହଡ଼ବଡ଼େଇ ଯାଉଛି ଛୁଆଟା, ବାବା। ତାର ପାଇଁ କିଏ ଆସିଛି? ତୋ ପାଇଁ ୱାର୍ମର ଆସିଛି, ବୁଝିଲୁ? ମୁତରୁ ନାହିଁ ତ।
ବହୁତ ଜିନିଷ ଅଛି।
ହଁ, ଦେଖିବା କ'ଣ କ'ଣ ଜିନିଷ। I, ତ ପାନିପୁରୀ ସବୁ ଫଟେଇ ଦେବ ରେ ଏ ଚୁରଟା। ଧୀରେ ଧୀରେ ଧରୁଛି ଏଇ ଛୁଆଟା। ପାନିପୁରୀ କା ଧରୁଥିଲା। ଦେଖ, ମୋର କ୍ରିମ୍ ଗା ସବୁ ଆସିଛି ନା? ମିନି ଟି ସାର୍ଟଟା ଆସିଥିବ ସେଟା। ଆସିଛି, ଆସିଛି। ଏ ମୋର ଏଟା ନୂଆ କୁର୍ତ୍ତୀଟା କହିଲି ପରା, ୟାର ଉପରେ କିଛି ପକାଉନି। ଏଟା ମୋର ନୂଆ ଡ୍ରେସଟା, ଥରେ ହିଁ ପିନ୍ଧିଛି।
ସବୁ ଆସିଛି ଠିକ୍ ଠାକ୍।
ଆସିଛି। ହଉ, ଦେଖାଅ। ଏଇଟା ମାମାର କ୍ରିମଟା ରେ ରାଜା, ଧରି ପଳେଇଲା। ହେଇ! ର ର ର, ସା ବାହାରେଇବା ପାନିପୁରୀ। ଇଆଡ଼େ ଆସ। ମାମା, ଥାଳିରେ ବାହାର ଆଉ ରିଚା ଦିଦି ସାଙ୍ଗରେ ପାନିପୁରୀ ହେଲା, ବାବୁକୁ ଛୁଇଁବା ପାଇଁ ଦେବ। ଆସିଛି ନା ସବୁ? ମୋର କ୍ରିମ୍ ଗା ସବୁ ପହଞ୍ଚିବା କଥା, ଆସିଲା? ହ୍ୱାଇଟ୍ ଗ୍ଲୋର ଫେସ୍ ୱାଶ୍ ଗୁଡ଼ା, ମୋର କ୍ରିମ୍ ବି ଅଛି। ଏଇଟା ତ ଗୋଟେ କ୍ରିମ୍ଟା, ଆଉ ଗୋଟେଟା ଲୋଟସ୍ର। ମଝିରେ ମଝିରେ ନା ସବୁ କିଛି ପ୍ରଡ଼କ୍ଟ ଚେଞ୍ଜ କରିବା କଥା। ସେଇଥିପାଇଁ ମୁଁ ଏଥର ଡଟସ୍ର ମଗେଇଛି। ଡଟସ୍ଟା ମୁଁ ହେଉଛି ଯେତେବେଳେ ମ୍ୟାରେଜ୍ କରିନଥିଲି, କଲେଜ ଟାଇମ୍ରେ ୟୁଜ୍ କରିଛି, ବହୁତ ଭଲ। ଚାଲ, ଆମର ଏଠି ଗୁପଚୁପ୍ ଖାଇବୁ ତ, ଗୁପଚୁପ୍ ପାଇଁ ଆମର ପ୍ଲେଟ୍ ଆସିଗଲାଣି। ବନା ଗୋଟେ ଆଣ, ପାଣି ଢାଳିବା। ହଁ ରିଚା, ଆମର ତ ମଟର ତରକାରୀ ଅଛି, ଆମେ ମଟର ତରକାରୀ ଆଉ ରୁଟି ବନେଇ ଖାଇଦେବା। তোমার ଭାଇ ପାର୍ଟି ଯିମି। ଚେହେରାଟା ଦେଖା। ହଁ, ରାଜମା ଗା ହଁ କାଲି ବନା। ତୋର ବାବା ଯିବେ ପାର୍ଟି, ବୁଝିଲୁ? ତାଙ୍କ ପାର୍ଟିଟା ଟିକେ ଦେଖ, ପାର୍ଟି ଯିବେ।
ଝିଅର ଡ୍ରେସ୍।
ଝିଅରଟା ହିଁ। ଟପ୍ଟା ଦେଖାଅ। କେତେ? 150 ଟଙ୍କା ଥିଲା। କେମିତି ଅଛି କେଜାଣି?
ମୁଁ ଏଇଟା ପିନ୍ଧିଯିବି ଟ୍ରେନରେ।
ହଁ, ଖାଇବ, ଖାଇବ ବାବୁ, ଖାଇବ। ଗୋଟେଇ ପକାଅ। ଆମର ଏଠି ଗୁପଚୁପ ଢଳା ହେଇଗଲାଣି। ଖଟା ପାଣି। ଗୋଟେ କେତେଟା ଦେଇଛି କି? ଗୋଟେ ଢାଳିଥାଅ। ଠିକ୍ ସାଇଜ୍ ତ ମୁଁ। ପାଣି ବୋତଲ ଆଗେ।
ବାବୁଟା ଆଣିବ ହେଲା, ଆରଟା ସେଇଟା ଆଣିବନି, ସେଟା।
ମୁଁ ଯଦି ପାନିପୁରୀ ଏଇଠି ରାସ୍ତାରେ ବେଶୀ କେମିତି କୁହ ନା? पानीपुरी ले लो, पानीपुरी, टूटे फूटे पानीपुरी, सस्ते में, सस्ते में, इधर इधर, रास्ते में सस्ते में पानीपुरी खा लो।
ସେଇଟା ଦିଅ।
ହଁ, ମିଠା।
मटर थोड़े कम है, प्याज थोड़े ज्यादा है, फिर भी खा लो जल्दी जल्दी। ଏରକମ ବିକିଲେ ଆମର ହୁଅନ୍ତା ବୋଧେ। ନାଇଁ, ଭଲ କଷ୍ଟମର ଆସନ୍ତେ। ଏ ନିଅ।
ମତେ ବି ଗୋଟେ ଦିଅ।
ତତେ ବି ଗୋଟେ ଦିଅ। କଣଟା ଗୋଟେ ଗୋଟେ ଦିଅ? ହଁ, ଖଟା ପାଣି ଭକ୍ତ ନା। ଏ ରାଜା, ହାତ ମାରିବୁନି। ନା, ଏଇଟା ଖାଅ।
ହେଟା ମିଠା ଦଉଛୁ। ଚାମଚେ ଚାମଚେ।
ମିଠା ପରେ ଦେବା ହେଲା, ଆଗ ଖଟାଟା ଖାଇନିଅ। ଏଇ, ତମେ ମତେ 5 5 ଟଙ୍କା ଦିଅ। ଖାଲି କେ ଭିଜିବ ବୋହିକିନା ଆଣି ଏତିକି କଷ୍ଟ ନା?
ଖାଇବି।
ହଁ।
ଯାଉଛି, ବାଇ।
ହଁ, ଠିକ ଅଛି। ତୁ ଆଜି ବାସନ ଗା ଧୋଇ ଦବୁ ତବେ ହେଲା, ସେତିକିରେ ତୋର ହେଇଯିବ ଅସୁବିଧା। ହଁ।
ସିଆ ବାବୁ ଦେଖ, ମୋ ଧରଲାନି।
ମଟରଟା ଖାଇବ ନା ନାଇଁ? ଛୁଆଟା ଅନେଇଛି ସେତିକି ବଡ଼। ଖାଉଛି ନା ମଟର?
ଏଇ ନିଅ, 5 ଟଙ୍କା।
5 ଟଙ୍କା ନାଇଁ, ମୁଁ କହିଛି ତୁ ବର୍ତନ ଧୋଇବୁ କହିକିନା। 5 ଟଙ୍କା ମୁଁ ଥୋଡ଼ି ନେବି କହିକି।
ନିଅ 5 ଟଙ୍କା।
ଖା।
ପାନିପୁରୀ, ପାନିପୁରୀ।
ତାହେଲେ ତମେ ଭିଡିଓ କି ପାଇଁ ବନାଅ? ପାନିପୁରୀ ବେଚିବା ଲୋକ ହେଇଛ ତମେ।
ଆରେ କଷ୍ଟମର ବଢ଼ବେ ନା ନାଇଁ? ଭିଡ଼ିଓ ବନେଇଲେ ସେ ଜାଣିନ। ପାନିପୁରୀ କଷ୍ଟମର କାହିଁରୁ ଆସିବ ପୁଣି? ଆମର କ'ଣ ନୂଆ ଦୋକାନରେ କିଏ ଆସିବ?
ବୋଲ।
ଆମର ପାନିପୁରୀ ତ ଖିଆ ସରିଲା। ହେଲେ ପୁଅ ଆଜି ସକାଳୁ ନା ଜମାରୁ କିଛି ଖାଉନି। ଏବେ ତା ପାଇଁ କ୍ଷୀରି ବସା ହେଇଛି, ତାକୁ କ୍ଷୀରି ଖୁଏଇବି। ଆଜି ସେ ଟିକେ ବି ଖାଉନି, କ'ଣ ପାଇଁ କେଜାଣି, ଖାଲି କୁଇଁ କୁଇଁ ହେଉଛି। ଏବେ ବି ସେଇଥିପାଇଁ କାଖେଇ ହେଇଛି। ୟାକୁ କାଖେଇ ନେବ କ'ଣ ହବ?
Such a boring.
ମୋର ତ ହାତଟା ବଥା ହେଇଯାଉଛି।
ଝିଙ୍ଗୁଡ଼ ଡାନ୍ସ
ଏଇ ଧର ରିଚା, ଧର ଧର।
ଝିଙ୍ଗୁଡ଼ ଡାନ୍ସ କେମିତି କରୁ?
ତାର କ୍ଷୀରି ଟିକେ ବସେଇଛୁ ଆମେ।
ଏଇ ଯେ ଝିଙ୍ଗୁଡ଼ ଡାନ୍ସ ଏମିତି କରୁ।
ଝିଙ୍ଗୁନ ଡ୍ୟାନ୍ସ ଦେଖାଇବ ଝିଅ, ଏବେ ଝିଙ୍ଗୁନ ଡ୍ୟାନ୍ସ ଦେଖାଇବ। ଏ ଚାଣ୍ଡା କିଆଡ଼ା ମୋଠି କାଖେଇ ହେଇଥିବି କହୁଛି। ଏ ମା ଛାଡ଼, ବାବୁ ସାଙ୍ଗେ ପଡ଼ିବେ।
Such a boring day.
ହଉ, କ'ଣ କ'ଣ ଜିନିଷ ଆସିଛି ମୁଁ ଦେଖେଇ ଦେଉଛି ହେଲା। ଏଇଟା ମୁଁ କହୁଥିଲି ନା ଲୋଟସ୍ର କ୍ରିମ୍ଟା ହେଲା, ଯେଉଁମାନଙ୍କର ବି ଧରନ୍ତୁ ଫେସ୍ରେ ଟିକେ ବି ବ୍ଲାକ୍ ସ୍ପଟ୍ ଥିବ ନା, ସେମାନେ ୟାକୁ ୟୁଜ୍ କରିକି ଦେଖନ୍ତୁ, ଏଇଥିରେ ବି ବହୁତ ମାନେ ପୁରା କ୍ଲିଅର୍ ହେଇଯିବ ହେଲା ଲୋଟସ୍ର।
ଆଚ୍ଛା।
ତ ଏଇଟା ହେଉଛି ଗୋଟେ ମୋର, ଏଇଟା ଗୋଟେ ଡେ କ୍ରିମ୍ଟା ହେଲା। ଏଇଟା ଡେ କ୍ରିମ୍, ଏଇଟା ନାଇଟ୍ କ୍ରିମ୍ଟା। ହ୍ୱାଇଟ୍ କଲର୍ ନାଇଟ୍ କ୍ରିମ୍ ଲେଖା ହେଇଛି, ନାଇଟ୍ କ୍ରିମ୍।
କଣଟା?
ଏଇଟା ହେଉଛି ମୋର ଫେସ୍ ୱାଶ୍
ଏଟା? ଆରେ ବାବୁ।
ଲୋଟସ୍ର ହିଁ। ହଁ, ଆଉ ଏଇଗୁଡ଼ା ହେଉଛି ସନସ୍କ୍ରିନ୍ ଗୁଡ଼ା। ଏବେ ଅଫର୍ ଚାଲିଥିଲା ନା, ଅଫର୍ରେ ହେଉଛି ଟିକେ ଶସ୍ତା ପଡ଼ିଲା, ନହେଲେ ତ 350 ଉପରକୁ ଆସିଯାଏ।
ବାବୁ। Such a boring day. Such a boring people.
ଲୋଟସ୍ର ହିଁ ସନସ୍କ୍ରିନ୍ଟା, ସ୍ମେଲ୍ ବି ମୋତେ ବହୁତ ଭଲ ଲାଗେ। ଆଉ ତାପରେ ହେଉଛି ୟାର କାମ ବି 100%।
ମାମା, ମୁଁ ଟିକେ ଫେସ୍ ୱାଶ କରି
ଯେଉଁମାନେ ବି ବାହାରକୁ ଯାଉଥିବେ ନା ଖରାରେ, ସବୁବେଳେ ସନସ୍କ୍ରିନ୍ ଲଗେଇକି ଗଲେ ବହୁତ ବେଟର୍।
ମାମା, ମୁଁ ଟିକେ ହ୍ୟାଣ୍ଡ ୱାଶ କରି ଯାଉଛି ଏଟା।
ଏଇଟା ହ୍ୟାଣ୍ଡ ୱାଶ୍ ନୁହଁ, ଏଇଟା ସନସ୍କ୍ରିନ୍ଟା। ହଁ, ଆଉ ଏଇଟା ହେଉଛି ମୋର ହେୟାର ସେରମ୍ ହେଲା, ଷ୍ଟ୍ରିକ୍ସର।
ହେୟାର ସେରମ୍
ମୁଁ ଏଇଟା ହିଁ ଲଗାଏ ହେୟାର ସେରମ୍ଟା ଏଇଥିରେ।
Such a boring day.
ହଁ।
Such a boring
ହଁ, ସତ୍ୟ ବୋରିଂ ଦେ ମାର ବି ଧରିବି। ଆଉ ଜଣେ ଖେଳନା ବନେଇଦେଲା ସବୁ।
Such a boring Richa Didi. Such a boring day. Such a boring Richa Didi. Boring.
ଏଗୁଡ଼ା ଝିଅର ପ୍ୟାଣ୍ଟ ଗୁଡ଼ା, ଟ୍ରାଉଜର ଗୁଡ଼ା ତ ଫ୍ଲିପକାର୍ଟରୁ ମଗେଇଲି। ଏଇଟା ହେଉଛି ପାଣ୍ଟାଲୁନ୍ ଜୁନିୟରର, ଆଉ ଦୁଇଟା ପ୍ୟାଣ୍ଟକୁ ହେଉଛି 199 ଟଙ୍କା ପଡ଼ିଲା, ମାନେ ଗୋଟେ ପ୍ୟାଣ୍ଟକୁ 100 ଟଙ୍କା କି କହିବା ପାଇଁ ଗଲେ।
Mama, Mama, ମୁଁ ଏଇ ପ୍ୟାଣ୍ଟଟା ପିନ୍ଧିବି।
ତ ମୁଁ ଏଇଗୁଡ଼ା ଆକ୍ଚୁଆଲି ଦେଖିଥିଲି ହେଲା, ଚାରିଟା ମଗେଇ ଦିଆହେଇଛି। 100 ଟଙ୍କା କହିଲେ ବହୁତ ହି ଶସ୍ତା, ଆଉ ପ୍ୟାଣ୍ଟାଲୁନ୍ର ମାନେ କ୍ୱାଲିଟି ବହୁତ ହି ଭଲ ଅଛି। ସେ ତ ଏଇ ବର୍ଷ ପିନ୍ଧିକି ନେକ୍ସଟ ମାନେ କହିବା ପାଇଁ ଗଲେ ଶୀତ ଦିନରେ ବି ପିନ୍ଧିପାରିବ।
ସମସ୍ତେ ଲେଫ୍ଟ ରାଇଟ୍।
ଦେଖା ଦେଖ। ଆଉ ତାର ଟପ୍ ଦୁଇଟା, ଏଇଗୁଡ଼ା ବି ମୁଁ ହିଁ ଦେଖିଥିଲି, ଗୋଟେ 110 ଟଙ୍କା ଥିଲା ଆଉ ଗୋଟେ 130 ଏମିତି କୋଉଟା।
ମାମା, ମୁଁ ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି? ଆପଣ ତ କମେଣ୍ଟରେ କୁହନ୍ତୁ।
ତ ହଁ, ସିଏ କୋଉଟା ପିନ୍ଧିବ। ତ ଏଇଗୁଡ଼ା ହେଉଛି ଡେଲି ୟୁଜ୍ ପାଇଁ ହିଁ ମୁଁ ଦେଖୁଥିଲି। ଏମିତି ବି ତ ମାର୍କେଟରୁ ନେଲେ ବି 200 ଟଙ୍କା କି ଗୋଟେ ଟପ୍ ପଡ଼ିଯାଏ।
ମାମା, ମୁଁ କୁହେ ରିଚା କୋଉଟା ପିନ୍ଧିବି? ସେ ଆମେ ଯେବେ ଟ୍ରେନରେ ବସିବୁ କୋଉଟା ପିନ୍ଧିବି?
ତୁ ଟ୍ରାଉଜର ପିନ୍ଧିକି ଯିବୁ କି ଟ୍ରେନରେ?
No, no.
ତାର ଚିନ୍ତା ହେଇଗଲାନି ଟ୍ରେନରେ କୋଉଟା ପିନ୍ଧିକି ଯିବ।
ଆରେ ମାମା,
ଅଛି ପରା ନୂଆ ଡ୍ରେସ୍।
ହୁଁ,
ସେଟା ନେଇକି ପ୍ୟାକିଂ କରିଦେବା।
ଏଇଟା ସବୁ ପ୍ୟାକିଂ କରାହବ। ଏଠି ରଖିଥା, ଏଠି ରଖିଥା, ମୁଁ ଏବେ ଦେଖାଉଥିଲି।
ମୁଁ ଏଟା ପିନ୍ଧିବି। ମାମା,
ଏଇ ଡ୍ରେସଟା ତ ସମସ୍ତେ ପ୍ରାୟ ଫ୍ଲିପକାର୍ଟରେ ଦେଖିଥିବେ, ହେଲେ ଏବେ ଅଫର୍ ଟାଇମ୍ରେ ନା ମୋତେ ପଡ଼ିଲା କେତେ, 330 ଟଙ୍କା ପଡ଼ିଲା। ସ୍ମଲ୍ ସାଇଜ୍, ମୋତେ ସ୍ମଲ୍ ସାଇଜ୍ ହିଁ ହୁଏ। ଆଉ ମୁଁ ମଗେଇଛି ତ ୟାର ରିଭ୍ୟୁ ବି ଦେଇଦେଉଛି। କପଡ଼ା କ୍ୱାଲିଟି ସିଫନ୍ର ଅଛି ଆଉ ବହୁତ ଭଲ ଅଛି। ଉପରଟା ଟିକେ ସିଫନ୍ ସହିତ ସାଇନିଂ ତାର ମିକ୍ସ ଅଛି, ଯେଉଁ ଫ୍ଲାୱାର ପ୍ୟାଟର୍ନଟା। ତାପରେ ଏଇଟା ହେଉଛି ଆମର ଯେଉଁଟାକି ପ୍ୟାଣ୍ଟ ଫ୍ୟାଣ୍ଟ ବନା ହୁଏ ନା, ସେଇ କପଡ଼ାଟା। ମୋର ଏତେ ଏବେ ନାଁଟା ମନେ ପଡ଼ୁନି, କ୍ରେପ୍ କପଡ଼ାଟା ହେଲା। ତ ଏଇଟା ଆମର ଶାଢ଼ୀ କପଡ଼ାଟା ସିଫନ୍ର। ଓଭରଅଲ୍ ଦେଖିବା ପାଇଁ ଗଲେ ଡ୍ରେସଟା ବହୁତ ଭଲ ହେଇଛି। ରେଡ଼୍ କଲର୍ ଗୋଟେ ଲେଗିନ୍ସ ବି ନେଇକି ଆସିଛି ପିନ୍ଧିବି କହିକି। ଆଉ ଆମର ଟୁଙ୍ଗୁରୁ ଚାଲିଛି ସେ ଦୁଇଟାକୁ ଧରିକି। ସେ ଦୁଇଟା ହିଁ ତାର କ୍ରିମ୍ ଗୁଡ଼ା ପସନ୍ଦ ଆସିଲା, ଡବା ଗୁଡ଼ା ତ ଉପରେ ତଳେ ରଖୁଛି, ଖେଳୁଛି। ଏଥର ସେ ଟିକେ ଖେଳି ଖେଳି ବି ଶିଖିଲାଣି ଆମର। କ'ଣଟା ମାମା ସେଟା? ରିଚା ଦିଦିର ବ୍ୟାଗ୍ର ଏଟା। ରିଚାର ବ୍ୟାଗ୍ଟା 350 ପଡ଼ିଲା। ସେଇଟା ଭଲ ଲାଗିଲା ଟିକେ, ଡିଜାଇନ୍ ବି ଭଲ ଲାଗିଲା ଗୋଟେ, ସେ ବ୍ୟାଗ୍ଟା ଆଣିଲି।
ଏଟା ନାଇଁ କିଣିଲୁ?
ହୁଁ, ସେମିତି ନଥିଲା, ସେଟା ଖାଲି ଫଟୋରେ ଅଛି।
ଏଟା?
ଆମର ଏଗୁଡ଼ା ପ୍ୟାକିଂ ଚାଲିଛି, ଆମେ ମାର୍କେଟ ପାଇଁ ଯିବୁ ନା। ତ ଯେତିକି ଜିନିଷ ଅଛି ସେ ପାଣି ଟପ୍ ଫପ୍ରେ ଏଇଠି କିଚେନ୍ ସାମାନ ଗୁଡ଼ା ଭର୍ତ୍ତି କରିଦେଇକି ଗଲେ।
ମାମା,
କାଲି ମିନି ତ ଟିଫିନଟା ନେବ ନା?
ମାମା,
ହଁ,
ଆମେ କାଲି ନାଇଟ୍ ଟିଫିନ ନେବି ନା।
ଏଇଠି ସବୁ ଭର୍ତ୍ତି ହେବ। ଶୁଖି ଯାଇଛି ନା ସେ ବାସନ ଗୁଡ଼ା? ଆସିଲେ ଏତେ ବାସନ କିଏ ଧୋଇବ? ସେଇଥିପାଇଁ ସବୁ ବାସନ ଫାସନ ରଖିକି ଯିବୁ।
ମାମା, କାଲି ମୁଁ ଲଞ୍ଚ ନାଇଁ ନେବି।
ହଁ, ତୁ ଏମିତି ଯା ନା, କାଲି ଆସିବୁ କେତେବେଳେ ଜାଣିଛୁ ତ? 2:30 ବେଳେ।
ମାମା, ମୁଁ 11।
କାଲି 11 ଛୁଟି ହେବନି, ଏକ୍ଜାମ୍ ସରିଗଲା? କାଲି 2:30ରେ ଆସିବୁ ତୁ।
ହଁ, ମତେ ଭୋକ ଲାଗୁନି।
ଆଉ ଗୋଟେ ଆମର କେମିତି ଘୁରୁଛି ଏଇ।
ମତେ ଲଞ୍ଚ ଦେବନି, ମତେ ଭୋକ ଲାଗେନି।
ଟୁଣିଆ ନେଇ ତ ସେ ଧରିଛି ତାର ରିମୋଟ ଥାଳି। ଓ ସେ ଖେଳନା ତ।
ବଢିଆ।
ହଁ, ସେଠି ପୋଛିଦେବା ଗୋଟେ କନାରେ। ପଡ଼ିଯିବୁ,